ଆଗକୁ ବଢ଼ିଲେ ଅପରାଜିତା, ବଖାଣିଲେ 5 ବର୍ଷର ସଫଳତା। ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ ଚ୍ୟାଲେଞ୍ଜ। ପାଖେଇ ପାଖେଇ ଆସୁଛି ନିର୍ବାଚନ, ଆଉ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ସମସ୍ତେ ନିଜ ନିଜର ଗୋଟି ଚାଳନାରେ ବ୍ୟସ୍ତ ହେଲେଣି। ଏଥର ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ କଲାଣି ବିଜେପି, ବିଜେଡି ଏବଂ କଂଗ୍ରେସ। କେହି କେହି କହୁଛନ୍ତି ରାଜ୍ୟରେ ଏଥର ହେବ ଦୁଇମୁଖୀ ଲଢ଼େଇ, ଅର୍ଥାତ୍ ସିଧାସଳଖ ବିଜେପି ଏବଂ ବିଜେଡି ମଧ୍ୟରେ ହେବ ଟକ୍କର। ବିଜେଡିର 24 ବର୍ଷର ଶାସନକୁ ଅନ୍ତ ଘଟାଇବ ବିଜେପି। ସେପଟେ ବିଜେଡି ମଧ୍ୟ ଆଉଥରେ ସରକାର ଗଠନ ନେଇ ପ୍ରୟାସ ଆରମ୍ଭ କରିଦେଲାଣି। ଏହାରି ଭିତରେ ଆଜି ବିଜେଡିକୁ ଦେଇଛନ୍ତି ଚ୍ୟାଲେଞ୍ଜ, ଆଉ ହିସାବ ଦେଇଛନ୍ତି 5 ବର୍ଷର କାର୍ଯ୍ୟକ୍ରମ। ଆପଣ ଜାଣିଥିବେ, ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଅପରାଜିତା ଷଡ଼ଙ୍ଗୀ। ଦୁଇ ଜଣଙ୍କ ମଧ୍ୟରେ ରହିଛି ଅନେକ ସମାନତା। ଆଇଏଏସ୍ ଛାଡ଼ି ବିଜେଡିରେ ମିଶିବା ପରେ ରହିଛି ତାଙ୍କ କ୍ରେଜ୍। ଏବେ ସେ ଓଡ଼ିଶାର ୟୁଥ୍ ଆଇକନ୍। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି ପାଣ୍ଡିଆନ। କେବଳ ଏତିକି ନୁହେଁ, ସେ ଏବେ ରାଜ୍ୟ ରାଜନୀତିରେ ସବୁଠୁ ପ୍ରମୁଖ ଚେହେରା। ନିଜ ଗୋଟି ଚାଳନାରେ ବିରୋଧୀଙ୍କ ନିଦ ହଜାଇ ଦେଇଛନ୍ତି ଏହି ପୂର୍ବତନ ଆଇଏଏସ୍ ଅଫିସର। ଚାକିରି ଛାଡ଼ି ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ସଭା ସମିତି କରୁଛନ୍ତି, ଆଉ ଏହା ହିଁ ବିରୋଧୀଙ୍କ ପାଇଁ କାଳ ସାଜିଛି। କାରଣ ଏବେ ମୁହାଁମୁହିଁ ଯୁଦ୍ଧକୁ ଓହ୍ଲାଇଛନ୍ତି ଓଡ଼ିଶାର ଏହି ନେତା। ଏକମାତ୍ର ବିଜେଡି ନେତା ଭାବେ ସବୁ ବିରୋଧୀଙ୍କ ଉପରେ ଭାରି ପଡୁଛନ୍ତି ସେ। ସେପଟେ ଅପରାଜିତା ମଧ୍ୟ ଆଇଏଏସ୍ ଥିଲେ। ସେ ବି ଚାକିରି ଛାଡ଼ି ବିଜେପିରେ ମିଶିଥିଲେ, ଆଉ ପ୍ରଥମ ନିର୍ବାଚନରେ ହିଁ ପାଇଥିଲେ ସଫଳତା। ଏହାପରେ ରାଜ୍ୟରେ ପରିଚିତ ନାଁ ହୋଇଥିଲା ଅପରାଜିତା। କହିବାକୁ ଗଲେ ବିଜେପିରେ ସେ ବସ୍। ଅର୍ଥାତ୍ ବିଜେଡିରେ ପାଣ୍ଡିଆନଙ୍କ ଦବଦବା ଯେତିକି, ବିଜେପିରେ ଅପରାଜିତାଙ୍କ କଟୁତି ବି ଠିକ୍ ସେତିକି। ତେବେ ମଙ୍ଗଳବାର 2019ରୁ 2024 ଯାଏ କରିଥିବା କାର୍ଯ୍ୟକ୍ରମର ହିସାବ ଦେଇଛନ୍ତି ଅପରାଜିତା। 5 ବର୍ଷରେ କରିଥିବା 50 କାର୍ଯ୍ୟର ହିସାବ ଦେଇଛନ୍ତି ସେ, ଯାହାକୁ ପସନ୍ଦ କରିଛନ୍ତି ରାଜଧାନୀବାସୀ। କେବଳ ରାଜଧାନୀ ବାସିନ୍ଦା ନୁହେଁ, ବରଂ ସାରା ଓଡ଼ିଶାବାସୀ ଏହି କାର୍ଯ୍ୟକୁ ଦେଖିଛନ୍ତି। ଏହି ସଫଳ ପଲିଟିକାଲ ଇନିଂସକୁ ମଧ୍ୟ କରିଛନ୍ତି ସପୋର୍ଟ। ତେବେ ଏହି ସଫଳତାର ଗାଥା କହି ସେ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ଏହି ସଫଳତାର ହିସାବ ଦେଇ ସେ ବିଜେଡି ପାଇଁ ସୃଷ୍ଟି କରିଛନ୍ତି ମୁଣ୍ଡବିନ୍ଧା। ଏହା ସହ ପାଣ୍ଡିଆନଙ୍କୁ ଜବାବ ଦେଇଛନ୍ତି। ପାଣ୍ଡିଆନ ଯେତେବେଳେ ବିଜେପିର କାର୍ଯ୍ୟ ପଚାରିଥାନ୍ତି, ସେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଅପରାଜିତା। ରାଜନୈତିକ ସମୀକ୍ଷକଙ୍କ ମତରେ ଏହି ହିସାବ ହେଉଛି ଅପରାଜିତାଙ୍କ ନୂଆ ଚାଲ। ଏହାଦ୍ୱାରା ସେ ବିରୋଧୀଙ୍କୁ ଜବାବ ଦେଇଛନ୍ତି। କେତେ କାମ କରିଛନ୍ତି ତାହାକୁ ଓଡ଼ିଶା ଆଗରେ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ପରୋକ୍ଷ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରୁଛନ୍ତି ଭିକେ ପାଣ୍ଡିଆନ। Bureau report, Kalinga Today Live.